ପୂଜା କରିବି। ଏବେ ଶଳା, କେତେ ଭିକାରୀ ଆସିଥିଲେ, ଖାଇ ପିଇ ଦାନ ଦକ୍ଷିଣା ନେଇ ଗଲେଣି। ତୋର ଯଦି ଖାଇବାର ଥିଲା, ସେମାନେ ସେଥିରେ ଆସିଲଣି। ଚୋରଙ୍କ ଭଳି ମତେ ଦେଖି ଲୁଚି ପଳେଇ ଆସୁ କୁଆଡ଼େ? ବାହାର କରିବେ ସେ ଗାମୁଛା। ଆବେ ବାହାର କର।
ଭାଇ, ଏ ଲୋକଟା କେମିତି ମାରୁଛ କାହିଁକି? ଲୋକଟା ମରିଯିବ ଯେ।
ତମେ ଜାଣିଗଲ, ଏମାନଙ୍କୁ ଏମିତି ମାଡ଼ ଦରକାର। ଏମାନେ ଦିନରେ ଧୁକ ଧୁକୁଳିଆ ଲୁଗା ପିନ୍ଧି ବୁଲନ୍ତି ଆଉ ରାତି ହେଲେ ଘରେ ପଶି ଚୋରି କରନ୍ତି ଏମାନେ। ରୁଦ୍ର ଭାଇ, ମୋ ମତରେ ୟାକୁ ନ ମାରି ପୋଲିସରେ ଦେଇଦେବା ଦରକାର।
ପୋଲିସରେ ଦେବା ଆଗରୁ ଆଉ ଭଦ୍ର ମୁଖଟାକୁ ଟିକେ ଭଲ କି ଦେଖିବା। ମୁଁ ତାକୁ ଧରୁଛି, ତମେ ତା ମୁହଁରୁ ସେ ଗାମୁଛା ବାହାର କର। ଲେଙ୍ଗାସ, ତମେ ଏଟା କାହିଁ ଆସିଛ?
ତମେ
ଆସିବେନି କେମିତି? ନ ଆସିଥିଲେ ବଡ ଭାଇର ସମ୍ମାନଟା ରହିଥାନ୍ତା କେମିତି?
ଛି ଭାଇ ଛି, ତମକୁ ଏମିତି ବେଶ ଦେଖି ମତେ ଘୃଣା ଲାଗୁଛି, ଘୃଣା।
ମତେ ବିଶ୍ୱାସ କର ଉମେଶ, ମୁଁ ଜାଣିନଥିଲି ଆଜି ବୋଉ ମନକୁ ମାଣ୍ଡିଆ ପଡ଼ିବ ବୋଲି। ମୁଁ 2 ଦିନ ହେଲା କିଛି ଖାଇନି ଏବେ। ଶୁଣିଲି କୋଉ ବାବୁ ଦାନ ଦକ୍ଷିଣା ସହିତ ଖାଇବାକୁ ଦଉଛନ୍ତି। ହେଲେ ଆସି ଦେଖିଲି ଯେତେବେଳେ ତୁମେମାନେ ଅଛ, ମୁଁ ଲୁଚି ପଳେଇ ଯାଉଥିଲି। ହେଲେ ରୁଦ୍ର ବାବୁ ମୋତେ
ଥାଉ, ଆଉ ସଫେଇ ଦବା ଦରକାର ନାହିଁ। ଖାଇଛ ନା ଖାଇକରି ଯିବ?
ନାଇଁ ବାବା, ରୁଦ୍ର ବାବୁ ଅନେକ ଖାଇବାକୁ ଦେଇଛନ୍ତି, ମୋ ପେଟ ପୁରି ଯାଇଛି, ଆଉ କିଛି ଖାଇବେ। ହେଲେ ଉମେଶ।
ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ। କାରଣ ତମ ଭଳି ବଳିମୁଣ୍ଡିଆ ମାନେ ମତେ ଉମେଶ ବୋଲି ଡାକିଲେ ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ।
କଣ କହିଲ? ମୁଁ ଯଦି ଉମେଶ ବାବୁ ବୋଲି ଡାକିବି?
ଆବେ ଥରେ କହିଲି ଶୁଭିଲାନି? ଯା କହୁଛି। ଆବେ ଯା!
ମୋର ଭୁଲ ହେଇଗଲା ଉମେଶ ବାବୁ, ଯୋଉ ଭୁଲ ନ ଦେଖି ମୋର ଭୁଲ ହେଇଗଲା।
ଥାଉ ଥାଉ, ଆଉ ବେଶୀ ସଫେଇ ଦରକାର ନାହିଁ। ଏ ଜାଣିବା ଆଗରୁ ଏବେ ଚାଲିଯା।
ଚାଲିଯିବି ବାବୁ, ଚାଲିଯିବି। ଆପଣଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି କାମ ମୁଁ ଏଠି କିଛି କରିବି ନାହିଁ। ଭଗବାନ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶୁଣ, ଆଶୀର୍ବାଦଟା ଯେତେବେଳେ ଦେଇଗଲଣି, ତମେ କିଛି ନ ଖାଇକିରି ଗଲେ ଆମର ମଙ୍ଗଳ ହବନି? ହଁ, ସବୁ ଭିକାରୀ ମାନେ ତ ଖାଇକରି ଚାଲିଗଲେଣି, ଖାଇବାକୁ ବି କିଛି ନାହିଁ। ଦୟାକରି ମୁଁ ତମକୁ 500 ଟଙ୍କା ଦଉଛି, ତମେ କିଛି ଖାଇନବ, ଆଉ କିଛି ଟଙ୍କାରେ ହୋଟେଲରୁ ତମ ସ୍ତ୍ରୀ ପାଇଁ ନେଇଯିବ। ଏଇ ନିଅ।
ତାଙ୍କ ଲୁହର ଅପେକ୍ଷା ଦେଖି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋ ପାଇଁ ମରିଚିକା ପାଲଟି ଯାଇଛି। ମୋ ଆଶା ପ୍ରସ୍ତୁତ ପତନ କରିଛି। ମୋ ବିଶ୍ୱାସର ପାହାଡ଼ ଭାଙ୍ଗି ଉଠି ଚୁରମାର ହୋଇଯାଇଛି। ତଥାପି ଏବେ ତାର ସୁଖକୁ ଖୋଜୁଛି। ରେ ସୁଖ, ଆରେ ତୁ କୋଉଠି ଅଛୁ? ଟିକେ ମୋ ହାତରେ ଟିକେ ଧୂଳା ଦେ। ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସୁଖକୁ ଅପେକ୍ଷା କରିବି। ହେଲେ ମୋ ଆଖିରେ ଲୁହ କାହିଁକି? ମୁଁ କାନ୍ଦୁଛି କାହିଁକି? ସବୁ ତ ଜାଣି ଶୁଣି ମୁଁ ନିଜେ କରିଛି।